ଧାମନଗର ବିଦାୟକାଳୀନ ସମ୍ବର୍ଦ୍ଧନା ଓ ସ୍ୱାଗତ ସଭା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସରେଇ ଚୁଡ଼ାକୁଟି ଗ୍ରାମ ପଞ୍ଚାୟତର ଇନ୍ଦ୍ରମଣି ନୋଡାଲ ସ୍କୁଲରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଖଗେଶ୍ୱର ଜେନାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଓ ଶ୍ରୀଯୁକ୍ତ ଶେଖର ଚନ୍ଦ୍ର ଜେନାଙ୍କୁ ସ୍ୱାଗତ କରାଯାଇଥିଲା। ଉକ୍ତ ସଭାରେ ଶିକ୍ଷକ ଶ୍ରୀଯୁକ୍ତ ଖଗେଶ୍ୱର ସାମଲ ସଭାପତିତ୍ୱ କରିଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଧାମନଗର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପୀତାମ୍ବର ବାରିକ ଏବଂ ମୁଖ୍ୟ ଅତିଥି ବିଆରସିସି ଶ୍ରୀ ଚରଣ ମଲ୍ଲିକ, ଏବିଓ ଶ୍ରୀମତୀ ରେଣୁବାଳା ନାୟକ, ମୁଖ୍ୟ ବକ୍ତା କ୍ଲଷ୍ଟର ସିଆରସିସି ପ୍ରଶାନ୍ତ କୁମାର ବେହେରା ଓ କ୍ଷେତ୍ରବାସୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୀମଚରଣ ପରିଡ଼ା ଉପସ୍ଥିତ ରହି ସଭାଟିକୁ ଶୋଭାମଣ୍ଡିତ କରିଥିଲେ। ସଭାରେ ବିଦ୍ୟାଳୟର ଶିକ୍ଷକ ବଳରାମ ମୁଖ୍ୟ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ମଧୁସ୍ମିତା ରାଉତ, କଞ୍ଚନବଳା ପାତ୍ର, ସବିତା ସାହୁ, ତ୍ରିଲୋତ୍ତମା ବାରିକ। ଶିକ୍ଷୟିତ୍ରୀ ମଧୁସ୍ମିତା ରାଉତ, କଞ୍ଚନବଳା ପାତ୍ର, ସବିତା ସାହୁ, ତ୍ରିଲୋତ୍ତମା ବାରିକ ଅତିଥିଙ୍କୁ ପୁଷ୍ପଗୁଚ୍ଛ କରିବା ସହ ମାନପତ୍ର ପାଠ କରିଥିଲେ। ୟସ୍ମିନ ଅଞ୍ଜୁ ଓ ବିଶିଷ୍ଟ ସମାଜସେବୀ କୃଷ୍ଣଚନ୍ଦ୍ର ବେହେରା, ବିଦ୍ୟାଳୟ ଚେୟାରମ୍ୟାନ ଦୁଷ୍ମନ୍ତ ସାହୁ, ସନ୍ତୋଷ ଦାସ ଉପସ୍ଥିତ ଥିଲେ। ଶେଷରେ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ପ୍ରଭାତ କୁମାର ଜେନା ଅତିଥିମାନଙ୍କୁ ଧନ୍ୟବାଦ ଦେଇ ସଭାଟିକୁ ଶେଷ କରିଥିଲେ। ଭଦ୍ରକ ଜିଲ୍ଲାରୁ ମହମ୍ମଦ ଜାବିର ବାବୁଙ୍କ ରିପୋର୍ଟ, ରାଜ ମିଡିଆ।